20 ବର୍ଷ ଭିତରେ ଚାକିରି ପାଇଥିଲା, ୩ ବର୍ଷ ମାତ୍ର ଚାକିରି କରିଛି। ଆଉ ତାପରେ ତ ସହିଦ୍ ହେଇଗଲା ଘରର ବଡ଼ ପୁଅ। ଆଉ
କୋଉଠି ସେ ଚାକିରି କରୁଥିଲେ?
ଆସାମ ଟ୍ରେନିଂ କଲା, ଆଉ କାଶ୍ମୀର ପୋଷ୍ଟିଂ ହେଲା। କାଶ୍ମୀରରେ ୨ ବର୍ଷ, ଆସାମରେ ଗୋଟେ ବର୍ଷ, ୩ ବର୍ଷ ମାତ୍ର ଚାକିରିରେ ଥିଲା। ଆଉ ତାପରେ ତ ସହିଦ୍ ହେଇଗଲା। ଆଉ
କୋଉ ଇଏରେ ତାଙ୍କୁ ସହିଦ ହେଲେ?
ଜାମ୍ମୁ କାଶ୍ମୀର ବାରମୁଲା ସେଇଠି ହେଲା, ସେଇଠି ସହିଦ୍ ହେଇଗଲା।
ଆକ୍ରମଣ ପ୍ରତି ଆକ୍ରମଣ ହେଲା।
ଆକ୍ରମଣ କରିଦେଲେ।
ବାପ ଲଢ଼େଇ କଲା।
ହଁ, ଲଢ଼େଇ କଲା।
କୁହନ୍ତୁ, ଯାହା ଯାହା ଜାଣିଛନ୍ତି କୁହନ୍ତୁ।
ହଁ, ସିଏ ସେ ବଡ଼ ବନ୍ଧୁକ ଧରିଥିଲା, ସେଇଟା ନେବା ପାଇଁ ବୋଧେ ସେମାନେ ଆକ୍ରମଣ କଲେ ଆଉ ହାତିଆର ଛଡ଼ାଇକି ନେଲେ। ଆଉ ଏମିତି ହେଇକିରି ୩ ଜଣ ମାତ୍ର ସହିଦ୍ ହେଲେ ସେଇ ଦିନଟାରେ।
ଓକେ।
ହଁ,
କେତେ ଆପଣ ଖବର ପାଇଲା ପରେ କେମିତି ସେଦିନ ଲାଗିଲା ମା, କୁହନ୍ତୁ।
ଆମକୁ ଆଉ କହିନାହାନ୍ତି ବାବୁ ସେ କଥା, ପୁଅ ବଞ୍ଚିଛି ଏକା ବୋଲି କହିଲେ।
ତାପରେ?
ତାପରେ ଏମିତି ଲୋକମାନେ କୁହାକୁହି ହେଲେ ଯେ ସେ ଇଏ ସମସ୍ତେ CRPF, BSF ଆଉ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସମସ୍ତେ ତାକୁ ବଞ୍ଚେଇକିରି ରଖିଛନ୍ତି, ଅମର କରିକି ରଖିଛନ୍ତି। ବହୁତ ଗର୍ବିତ ସେଥିପାଇଁ। ଏମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଜି ଯାଇ ମୋ ପୁଅକୁ ବଞ୍ଚିଲା ହିସାବରେ ରକ୍ଷା କରିଛନ୍ତି ଆଉ ପ୍ରତ୍ୟେକ ବର୍ଷ ଆମକୁ ଡାକିକି ସମ୍ମାନଟା ଦଉ।